ବର୍ଷ 2020 ପାଇଁ ଦିଆଗଲା ପଦ୍ମ ପୁରସ୍କାର। 119 ଜଣ ମନୋନୀତ ଭାରତୀୟଙ୍କୁ ନିଜ ନିଜ ବଳିଷ୍ଠ କାର୍ଯ୍ୟ ପାଇଁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭାରତର ସୁଯୋଗ୍ୟ ସନ୍ତାନମାନଙ୍କୁ ସମ୍ମାନିତ କରିଛନ୍ତି। କରୋନା କାରଣରୁ ବନ୍ଦ ଥିଲା ପଦ୍ମ ପୁରସ୍କାର ବିତରଣ ଉତ୍ସବ।
ଅନୁଷ୍ଠିତ ହୋଇଯାଇଛି 2020 ପଦ୍ମ ସମ୍ମାନ ବିତରଣ ଉତ୍ସବ। ସୋମବାର ରାଷ୍ଟ୍ରପତି ଭବନରେ 119 ଜଣ ମନୋନୀତ ଭାରତୀୟଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଚଳିତ ବର୍ଷ 7 ଜଣ ସାହିତ୍ୟିକଙ୍କୁ ପଦ୍ମବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ ଏବଂ 102 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଏଥର ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଅରୁଣ ଜେଟଲୀ ଓ ସ୍ୱର୍ଗତ ସୁଷମା ସ୍ୱରାଜଙ୍କୁ ମରଣୋପରାନ୍ତ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଛି। ଦେଶର ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିବା ବ୍ୟକ୍ତିବିଶେଷଙ୍କୁ ସରକାରଙ୍କ ତରଫରୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଥାଏ। ଦେଶ ପାଇଁ ଦୁଇ ଦୁଇ ଥର ଅଲିମ୍ପିକ୍ସ ପଦକ ଜିତିଥିବା ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଛି।
Definitely, it's a proud moment, and I'm very thankful to the Government of India and also all of the ministers and also President Sir for giving me this award. And I'm very, very happy. These kinds of awards give us a lot of encouragement and also give us a lot of support and motivation to do much better in the coming future.
ସେପଟେ ନିଜର ଦକ୍ଷ ଅଭିନୟ ପାଇଁ ବଲିଉଡ୍ କୁଇନ୍ କଙ୍ଗନା ରଣାୱତଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। କଙ୍ଗନା ଓ କଣ୍ଠଶିଳ୍ପୀ ତଥା ସଙ୍ଗୀତକାର ଅଦନାନ ସାମିଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଛି। ସେହିପରି ଅବସରପ୍ରାପ୍ତ ଏୟାର ମାର୍ଶାଲ ଡକ୍ଟର ପଦ୍ମା ବନ୍ଦୋପାଧ୍ୟାୟଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଛି।
आज जो सम्मान मुझे दिया गया है, उसके लिए मैं गवर्नमेंट ऑफ इंडिया का बहुत बहुत शुक्रगुजार हूँ। पीपल ऑफ इंडिया, लोगों का मैं बहुत बहुत शुक्रगुजार हूँ, क्योंकि उनके बगैर तो कुछ हो ही नहीं सकता। और मैं आज अपने जज्बात को ठीक तरह से बयान नहीं कर सकता। I am very very grateful, very happy, and I would love to dedicate this to my father and my mother.
ପଦ୍ମ ସମ୍ମାନ ବିତରଣ ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଆଦି ସାମିଲ ହୋଇଥିଲେ। Bureau report, Kanak news.